ଜେଲ୍ ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟଙ୍କ ବ୍ରହ୍ମପୁର ଜେଲ୍ ପରିଦର୍ଶନ। ଜେଲ୍ ମଧ୍ୟରେ ନିର୍ମିତ ମେଡିକାଲକୁ ଉଦ୍ଘାଟନ କରିଛନ୍ତି ଜେଲ୍ ଡିଜି। ଏହି ମେଡିକାଲରେ ରହିଛି 30ଟି ବେଡ୍। ଏଣିକି ଆଉ କଏଦୀଙ୍କୁ ଚିକିତ୍ସା ପାଇଁ ଜେଲ୍ ବାହାରକୁ ଯିବାକୁ ପଡ଼ିବ ନାହିଁ। କଏଦୀମାନେ ଜେଲ୍ ମଧ୍ୟରେ ରହି ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦୁଇଟି ନୂଆ ଶିଳ୍ପ ୟୁନିଟ୍ କରାଯାଇଛି। 1 କୋଟି 3 ଲକ୍ଷ ଟଙ୍କା ବ୍ୟୟରେ ଫୁଡ୍ ପ୍ରୋସେସିଂ ୟୁନିଟ୍ କରାଯାଇଛି। ଏହି ୟୁନିଟ୍ରେ ସୁଜି, ବେସନ, ଅଟା ଭଳି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯିବ। ଏହାଛଡ଼ା ଇଟା ତିଆରି ପାଇଁ ଏକ ୟୁନିଟ୍ ମଧ୍ୟ କରାଯାଇଛି। ତେବେ ଶିଳ୍ପ ବିଭାଗ ପକ୍ଷରୁ ଅନୁମତି ମିଳିବା ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଡିଜି କହିଛନ୍ତି। ବ୍ରହ୍ମପୁର ଜେଲ୍ ପରିଦର୍ଶନ କରିବା ପରେ ବ୍ରହ୍ମପୁର ଜେଲ୍ ଟ୍ରେନିଂ ସ୍କୁଲ ଏବଂ ଛତ୍ରପୁର ସବ୍ ଜେଲ୍ ପରିଦର୍ଶନ କରିଛନ୍ତି ଡିଜି।
ଦେଖିଲି ଆମର ଅଛି ସ୍ମିଥ୍ ୟୁନିଟ୍ ଅଛି, ଯେଉଁଟାକି ଦସ୍ତା ବାଲ୍ଟି ଏବଂ ଟ୍ରଙ୍କ ତିଆରି କରୁଛି, ଭଲ କ୍ୱାଲିଟିର ତିଆରି ହେଉଛି ମୁଁ ଦେଖିଲି। ତା ଛଡ଼ା ଏଠି ଅଛି ଆପଣଙ୍କର ଦରି ଭଲ ତିଆରି କରାହେଉଛି ଏବଂ ଗାମୁଛା ମଧ୍ୟ ତିଆରି କରାହେଉଛି। କିନ୍ତୁ ତା ଛଡ଼ା ଯେ ବ୍ରହ୍ମପୁର ସର୍କଲ ଜେଲ୍ ପାଇଁ ଆହୁରି ଦୁଇଟା ନୂଆ ୟୁନିଟ୍ ମାନେ ଦିଆହେଇଛି, ଇଣ୍ଡଷ୍ଟ୍ରି ହିସାବରେ ବାହାର କରାହେଇଛି ବାହାର ଜାଗାରେ, ଜେଲ୍ କ୍ୟାମ୍ପସ୍ ବାହାରେ। ଗୋଟେ ହେଲା ଫୁଡ୍ ପ୍ରୋସେସିଂ ୟୁନିଟ୍, ସେଟା କୋଟିଏ 3 ଲକ୍ଷ ଟଙ୍କା ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆମାଉଣ୍ଟରେ ସେଟା ଅଲରେଡ଼ି ବିଲ୍ଡିଂଟା ହେଇଯାଇଛି। ଆସ୍ତେ ଆସ୍ତେ ମୁଁ ଚାହୁଁଛି ପ୍ରତିବର୍ଷ 100 ଲେଖାଏଁ କେମିତି ନୂଆ ୱାର୍ଡ଼ କରାଯାଇପାରିବ, ନୂଆ ବିଲ୍ଡିଂ, ତେଣୁ ସେମାନଙ୍କର ହାଇଜିନ୍ କଣ୍ଡିସନ୍ ଯେ ଠିକ୍ ହେଇପାରିବ ସେଟା ଉପରେ ମୁଁ ବେଶୀ ଧ୍ୟାନ ଦେବି। ଏବଂ ବର୍ତ୍ତମାନ ଏକ୍ଜିଷ୍ଟିଂ ଟଏଲେଟ୍ ଯେଉଁଟା ଅଛି।